ସୁଦାନରେ ବିଦ୍ରୋହୀଙ୍କ ଦ୍ୱାରା ଅପହୃତ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କୁ ଉଦ୍ଧାର କରି ଫେରାଇ ଆଣିବାକୁ ପରିବାର ଲୋକଙ୍କର ଆକୁଳ ନିବେଦନ। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀ ସୁଦାନରେ କାମ ପାଇଁ ଯାଇଥିବା ଜଗତସିଂହପୁର ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶଙ୍କୁ ଅପହରଣ କରିନେଇଛନ୍ତି। ସେ 3 ବର୍ଷ ହେଲା ସୁଦାନର ଦରଫୁର ଷ୍ଟେଟ୍ ଅଲ୍ ଫାସିରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ସେଠାରେ ଗୃହଯୁଦ୍ଧ ସ୍ଥିତି ଯୋଗୁଁ ଗତ କିଛିଦିନ ହେବ କମ୍ପାନୀ ବନ୍ଦ ରହିଛି। କିନ୍ତୁ ସପ୍ତାହେ ତଳେ କମ୍ପାନୀ ମାଲିକଙ୍କ ଅନୁରୋଧ କ୍ରମେ ସେ କାର୍ଯ୍ୟାଳୟକୁ ଯାଇଥିବା ବେଳେ ବିଦ୍ରୋହୀମାନେ ତାଙ୍କୁ ଅପହରଣ କରିନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅପହରଣକାରୀମାନେ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ତା ସହିତ ଅପହୃତ ଯୁବକଙ୍କ ହିନ୍ଦୀରେ ଏକ ଅଡିଓ ଘରକୁ ପଠାଇଛନ୍ତି। ତା ପରଠୁ ଆଉ କୌଣସି ସନ୍ଧାନ ମିଳୁନଥିବା କହିଛନ୍ତି ପରିବାର ଲୋକେ। ପୁଅକୁ ଉଦ୍ଧାର କରି ଫେରାଇ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଜଗତସିଂହପୁର ଏସ୍ପି କହିଛନ୍ତି, ଏନେଇ ଅଭିଯୋଗ ମିଳିଛି, ରାଜ୍ୟ ସରକାରଙ୍କୁ ସମସ୍ତ ସୂଚନା ଦିଆଯାଇଛି। ରାଜ୍ୟ ସରକାର ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ଉଦ୍ଧାର ପାଇଁ ଯୋଜନା ଚାଲିଛି ବୋଲି କହିଛନ୍ତି ଏସ୍ପି।